ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନିକଟସ୍ଥ କେରଣ୍ଡି ଗ୍ରାମର ଗୋବର୍ଦ୍ଧନ ମିର୍ଗାନର ସ୍ତ୍ରୀ ବାଲମତୀ ମିର୍ଗାନଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଗତ ଶନିବାର ଦିନ ପ୍ରସବ ପାଇଁ ନେଇଥିଲେ। ଶନିବାର ଦିନ ତାଙ୍କର ଗୋଟିଏ ଶିଶୁ କନ୍ୟା ଜନ୍ମ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଶିଶୁର ପରିସ୍ରା ଓ ମଳଦ୍ୱାର ନାହିଁ, ପାଟି ପଟେ ବାହାରୁଛି ମଳମୂତ୍ର। ଶିଶୁଟିର ଏପରି ପରିସ୍ଥିତି ଦେଖି ଡାବୁଗାଁ ସ୍ୱାସ୍ଥ୍ୟ ବିଭାଗ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କଲେ। ନବରଙ୍ଗପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବା ପରେ ନବଜାତ ଶିଶୁକନ୍ୟାକୁ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କଲେ। କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର ଅସ୍ତ୍ରୋପଚାର ବା ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ପରାମର୍ଶ ଦେଲେ। ଶିଶୁକନ୍ୟାର ଚିକିତ୍ସା ପାଇଁ ଆଖପାଖ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ 2 ଦିନ ହେବ ବୁଲାଉଛନ୍ତି ପରିବାର ବର୍ଗ। କିନ୍ତୁ ସବୁ ଡାକ୍ତରଙ୍କର ଗୋଟିଏ ମତ, ଏଠାରେ ଭଲ ହେବନି, ଯଥାଶୀଘ୍ର ବ୍ରହ୍ମପୁରକୁ ନେଇଯାଅ। ହେଲେ ବ୍ରହ୍ମପୁରକୁ ନେବା ପାଇଁ ସାହସ ପାଉନାହିଁ ଗୋବର୍ଦ୍ଧନଙ୍କର, କାରଣ ସେ ଗୋଟିଏ ଦିନ ମଜୁରିଆ। ତାଙ୍କ ରୋଜଗାରରେ ପରିବାର ଚଳାଇବା କଷ୍ଟ। ଏଭଳି ସ୍ଥଳେ ନବଜାତ ଶିଶୁକନ୍ୟା ଚିକିତ୍ସା କରିବା ପାଇଁ ସମ୍ଭବ ନୁହେଁ।
ଡାବୁଗାଁ ନେଲୁ ଆଜ୍ଞା। ଡାବୁଗାଁ ନେଲୁ, ସେଠି ଜନ୍ମ ହେଲା ଝିଅଟା। ଜନ୍ମ ହେବା ପାଇଁ ଏଠି ହେବ ନାହିଁ ବୋଲି କହିଲା। କହିବା ନାହିଁ, ନବରଙ୍ଗପୁର ନେଲୁ। ନବରଙ୍ଗପୁର ନେଲୁ, ହାଇଠି ରଖିଲା ଅଧଘଣ୍ଟା। ଅଧଘଣ୍ଟା ରଖବାକ ନାଇଁ କି ହାଇମନ କହିଲା, ଡାକ୍ତର କହିଲା, ନାଇଁ ଏଇଠି ହେବ ନାହିଁ, କୋରାପୁଟ ନେଇଯା, କୋରାପୁଟ ନେଇଯା ବୋଲେ। ଟିକେ ହାଇଥିନ କାଗଜପତ୍ର ଦେଲେ, କୋରାପୁଟ ଧରିଗଲୁ। କୋରାପୁଟ ନେଲୁ ଆଜ୍ଞା। ଗୋଟେ ଦିନ ରଖିଲା, ସକାଳ ପାଇଲା। ସକାଳ ପାଇବା ନାଇଁ କି ନାଇଁ ଆମକେ କହିଲା ହେଲେ ଡକ୍ଟର ଆଇଲା। ଡକ୍ଟର ଆଇବା ନାହିଁ, ଏଠି ହେବ ନାହିଁ, ବ୍ରହ୍ମପୁର ଧରିଯା ବୋଲିକରି ସେଠି କହିଲା।
ହେଲେ ସରକାର ତରଫରୁ ତମେ କ'ଣ ଚାହୁଁଛ?
ଏବେ ଆଜ୍ଞା ସରକାର ତରଫରୁ ଆମକୁ କ'ଣ ଚାଲିଛି ଆଜ୍ଞା? ଆମକୁ ସରକାର, ଆମର ମା ବାପା ସେମାନେ ତ ଆମର ଟିକେ ଛୁଆ ପାଇଁ ସରକାର ଆମକେ ଚାହିଁଲେ ତ ଭଲ ଭଲ ହେଇଛି ବୋଲିକରି ଆମେ କହିବୁ।
ସାହାଯ୍ୟ ଚାହୁଁଛ ସରକାର ତରଫରୁ?
ସାହାଯ୍ୟ କରନ୍ତୁ।
ହେଲେ ଇଏ 2 ଦିନ ହେଲା ଜନ୍ମ ହେଇଗଲେ, ସେ ମଳଦ୍ୱାର ଫଳଦ୍ୱାର କିଛି ନାହିଁ?
ଆଜ୍ଞା, ପିସାବ ବସବାଟା ନାହିଁ, ଝାଡ଼ା ବସବାଟା ନାହିଁ, କିଛି ନାହିଁ ଆଜ୍ଞା।
3 ଦିନ ହେଲା ଏମିତି ଏକା ଅଛି ଭଲ।
ଥଣ୍ଡ ବାଟିଲେ ଏବେ ଝାଡ଼ା ହଉଛି ଆଜ୍ଞା।
ହଉ।
ହେଲେ ଚିକିତ୍ସା ପାଇଁ ଯୋଗାଡ଼ କରିପାରୁନାହାନ୍ତି ଅର୍ଥ। ଶେଷରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଯିବାକୁ ସ୍ଥିର କରିଛନ୍ତି। ଶିଶୁଟିର ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ତାଙ୍କ ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ମହୁଡ଼ା ଗ୍ରାମ ଭୈରବୀ ଉଚ୍ଚ ବିଦ୍ୟାଳୟର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲସରା ବ୍ଲକର ବିଭିନ୍ନ ଗ୍ରାମର 43 ଜଣ ସୁରତ ଓ ଅହମ୍ମଦାବାଦରୁ ଫେରିଥିବା ପ୍ରବାସୀ ଓଡ଼ିଆ ଗତ 16 ତାରିଖ ଦିନଠାରୁ ଅବସ୍ଥାନ କରୁଥିଲେ। ଗତ 25 ତାରିଖ ଦିନ ସରକାରୀ ନିୟମ ମୁତାବକ ସେମାନଙ୍କୁ ସରପଞ୍ଚ ଶ୍ରୀ ସଞ୍ଜୟ ସାହୁ, ସମିତି ସଭ୍ୟ ଶ୍ରୀମତୀ ସନ୍ତୋଷିନୀ ପ୍ରଧାନ, ନାୟବ ସରପଞ୍ଚ ଶ୍ରୀମତୀ ବାସନ୍ତୀ ବସ୍ତିଆ, ୱାର୍ଡ ସଭ୍ୟ ନିରଞ୍ଜନ ମାଝୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ସେମାନଙ୍କୁ କୋଭିଡ ସ୍ୱାସ୍ଥ୍ୟକର୍ମୀ ସାର୍ଟିଫିକେଟ ପ୍ରଦାନ କରିବା ସହ ପୁଷ୍ପଗୁଚ୍ଛ ଓ ମିଠା ପ୍ରଦାନ କରି ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ଜୁନ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନେଇଛନ୍ତି କୁକୁଡ଼ାଖଣ୍ଡି ବ୍ଲକ ଅଙ୍ଗନୱାଡି କର୍ମୀ ସଂଘ। ଜିଲ୍ଲା ସମାଜ ମଙ୍ଗଳାଧିକାରିଣୀ ଜିଲ୍ଲାରେ ସମସ୍ତ ଅଙ୍ଗନୱାଡି କେନ୍ଦ୍ରକୁ 3ଟି ଏସ୍ଏସ୍ଜି ଦ୍ୱାରା ଅଣ୍ଡା ବଣ୍ଟନ କରିବାକୁ ନେଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ସଂଘ ଦାବି କରିଛି। ସଂଘ ଦାବି କରିଛି, ଏସ୍ଏସ୍ଜି ଦ୍ୱାରା ଅଣ୍ଡା ନୁହେଁ, ସମସ୍ତ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବାକୁ। ଏହାକୁ ସମର୍ଥନ କରି କୁକୁଡ଼ାଖଣ୍ଡି ଆଇସିଡିଏସ୍ ଅଙ୍ଗନୱାଡି ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ଓ ଲେଡିସ୍ ୱାର୍କସ ଆସୋସିଏସନ ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ, ସମ୍ପାଦିକା ସ୍ୱଦେଶନା ପଟ୍ଟନାୟକ, ସଂଯୁକ୍ତା ସାହୁ, ପ୍ରମିଳା ଜେନା, କେ ରାଧାରାଣୀ, ପି ସୁଶୀଳା, ଭାନୁମତି ଯାଦବ, ଲତିକା ସାହୁ, ଡି ରୁକ୍ମିଣୀ ଦେବୀ ପ୍ରମୁଖ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୁକୁଡ଼ାଖଣ୍ଡି ବିଡିଓ, ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଉଲ୍ଲେଖ କରିଛନ୍ତି ଯେ ତୁରନ୍ତ ଡିଏସ୍ଡବ୍ଲ୍ୟୁଙ୍କ ଏସ୍ଏସ୍ଜି ଦ୍ୱାରା ଅଣ୍ଡା ପ୍ରଦାନ ଆଦେଶ ପ୍ରତ୍ୟାହାର କରାଯାଉ, ଏପ୍ରିଲ ଓ ମେ ମାସର ବକେୟା ବିଲ୍ ଅର୍ଥ ପ୍ରଦାନ କରାଯାଉ, ନଚେତ୍ ସେମାନେ ଆସନ୍ତା ଜୁନ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବେ ବୋଲି ଧମକ ଦେଇଛନ୍ତି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ତହରା ପଞ୍ଚାୟତରେ ନିର୍ମାଣ ହେଉଥିବା ଗୋଦାମ ଗୃହ ଛାତ ପଡ଼ିଲାଣି, କିନ୍ତୁ ଛାତ ପଡ଼ିବାର କିଛି ଦିନ ମାତ୍ରେ ହିଁ ଏଠି ଛାତ ଭୁଶୁଡ଼ି ପଡ଼ିଲାଣି। ତେବେ ଗୃହର ସ୍ଥାୟିତ୍ୱକୁ ନେଇ ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ନିଜ ଗ୍ରାମରେ ହେଉଥିବା ଗୋଦାମ ଗୃହଟି କେତେ ଟଙ୍କାର ତାହା ମଧ୍ୟ ସୂଚନା ଫଳକରେ ଲେଖାଯାଇ ନାହିଁ। ଯେଉଁ ଗୋଦାମ ଗୃହଟି ହେଇଛି ତାହା ପୁଣି କାମ ସମାପ୍ତ ନ ହେଉଣୁ ଛାତ ଭୁଶୁଡ଼ି ପଡ଼ିଲାଣି। ଗୃହର ଯେଉଁ ସବୁ ପିଲର ଅଛି ତାହା ପୁଣି ଲୁହା ଛଡ଼ ଦେଖାଯାଉଛି। ତେବେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଗୃହ କାମ ନ ସରୁଣୁ ଯଦି ଛାତ ଭୁଶୁଡ଼ି ଯାଉଛି, ତାହେଲେ ଏଠି ସ୍ପଷ୍ଟ ଭାବେ ଜଣାପଡୁଛି ଏହି କାମରେ ବ୍ୟାପକ ଦୁର୍ନୀତି ହେଇଛି।
ପଞ୍ଚାୟତ ଘର ତିଆରି ହେଉଛି। ଏଠି ଏ ଘରକୁ ଆମେ 2-3 ଦିନ ଆସିକରି ଦେଖିଲୁ, ଦେଖିକି ଯାଇଛୁ। ଗଲା ପରେ ଏଇଟା ଯେଉଁ କାମଟା ହେଇଛି ଭଲ ଭାବରେ ହେଇନି। ଆରି ଛାତ ଯେଉଁ ତିଆର ହେଇଛି, ଆମର ଯେଉଁ ବିମ୍ ତିଆରି କରିଛନ୍ତି, ସେ ବିମ୍ ବି କାନ୍ଥ ଉପରେ ଯେଉଁଟା ଦେଇଛନ୍ତି ସେଟା ଭାଙ୍ଗି ଯାଇଛି। କାନ୍ଥ ବି ସେ ଛାତ ବି ପଡ଼ିଯିବ। ଆମର ଜିଆଇ, ପିଓ, ସରପଞ୍ଚ, ସମିତି ଏସବୁ ମିଶିକି ଏ କାମ ଏମିତି ହେଇଛି। ଏମାନେ ଏଇଟା କାମ ଭଲ ଭାବରେ ହେଇନି, ଏଇଟା 2 ଦିନ ବି ରହିବନି।
ମାନେ ପଞ୍ଚାୟତର ଚାଉଳ ଗୋଦାମ ହେଉଛି ଆଜ୍ଞା, କେତେ ଅବସ୍ଥା ଦିଶୁଛି। ମାନେ ଆମେ ବି ଆସିକିନା ଏନକ୍ୱାର କଲୁ, ହେଲେ ଆଜି କରିବେ ଖାଲି କରିବେ ବୋଲି ଆମେ କିଛି କହିଲୁ ନାହିଁ। କାହିଁକି ମାନେ ବିଚାର ଆମେ କିଛି କହିବା ନାହିଁ। ସେମାନେ ତ ଶିକ୍ଷିତ ଲୋକ, ପଞ୍ଚାୟତରେ ସେମାନେ କାରବାର କରୁଛନ୍ତି, ଆମେ ଏତେ ଆମେ ଭାବିଥିଲୁ। ସେମାନେ ଆଜିକର ପର୍ଯ୍ୟନ୍ତ ଦେଖ, ଚାଉଳ ଗୋଦାମଟା ତାର ବିମ୍ ଯାକ ପୁରା ଭାଙ୍ଗିଗଲାଣି, ତାର ଛାତ ଯାକ ପୁରା ଏବେ ପୁରା ବସଲି କରି ତଲେ ପଡ଼ିବାରୁ ତାର ସମ୍ଭାବନା ଅଛି। ଏବେ ତଳରେ ତାକୁ ତାର ପିଲର ଯାକ ପୁରା ଗାଦାରେ ପଶିଗଲାଣି। ଆଜିକର ପର୍ଯ୍ୟନ୍ତ କିଛି ନଜର ପକାଇବାଟା ନାହିଁ। ଏବେ କାନ୍ଥ ଯାକ ତାକୁ ପଲସ୍ତର ନ କରିବା ପୂର୍ବରୁ ଏବେ ଏତେ ଅବସ୍ଥା ହେଇଗଲାଣି। ଏ କାନ୍ଥ ଯାକ ଯଦି ପଲସ୍ତର କଲେ ତ ଏବେ ପୁରା ଅବସ୍ଥା ହେଇଯିବ। ତାକୁ ପୁନର୍ବାର ଭାଙ୍ଗିକିନା ତାକୁ ପୁନର୍ବାର ତାକୁ ଗୋଦାମ ଟେକିବାକୁ ପଡ଼ିବ ଆଜ୍ଞା। ଏ ସମସ୍ତେ ଅଛନ୍ତି ଆଜ୍ଞା, ସେମାନେ ମିଶିକରି କାମ କରୁଛନ୍ତି।
କାମ ଭଲ ହେଉନାହିଁ ଆଜ୍ଞା। କାନ୍ଥ ବି ଫାଟି ଯାଇଛି, ଚାଉଳ ଗୋଦାମ ବିମ୍ ଫାଟି ଯାଇଛି, ସବୁ ଫାଟି ଯାଇଛି। ଆଙ୍କୁ ସବୁକୁ ଭାଙ୍ଗାଇକରି ପୁନର୍ବାର ତିଆରି କରିବାକୁ ପଡ଼ିବ, ନହେଲେ ହେବ ନାହିଁ।
ତା ସହ ତୋହରା ସରପଞ୍ଚ ଏହି କାମକୁ ଠିକାଦାର ଭାବେ କାମ କରି ନିମ୍ନମାନର କାମ କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୃହଟିକୁ ଭଙ୍ଗାଯାଇ ପୁନର୍ବାର ଏହାକୁ ନିର୍ମାଣ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ।
ତୋହରା ଉପରେ ଆପଣ ଯେଉଁ ଗୋଦାମ ଘର କଥା ମୋତେ କହିଲେ, ଏହା ମୋ ନୋଟିସକୁ ଆଗରୁ ଆସିନାହିଁ। ଯେହେତୁ ଆପଣ ଗୋଟେ ଅଭିଯୋଗ କରିଛନ୍ତି, ତାର ସମ୍ପୂର୍ଣ୍ଣ ତଦନ୍ତ ଆମେ ତାକୁ କରିବୁ। ଯଦି ତା ଦେହରେ କିଛି ଭୁଲଭାଲ ହେଇଥାଏ, ତେଣୁ ତାକୁ ଆମେ ପଦକ୍ଷେପ ନେବୁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସେକ୍ସନ ଅଫିସର ହରମୋହନ ବେହେରାଙ୍କ ଗତକାଲି ଦେହାନ୍ତ ହୋଇଥିଲା। ସେ କମ ଦିନ ହେବ ବଦଳି ହୋଇ ଆସିଥିଲେ। ସେଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶୋକସଭା କରାଯାଇଥିଲା। ଏହି ଶୋକସଭାରେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା ଓ ଅନ୍ୟାନ୍ୟ ଅନୁବିଭାଗୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ରହି ଶୋକ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଣ୍ଡା ନିଜେ ମୃତକ ଘରକୁ ଯାଇ ତାଙ୍କ ପରିବାରକୁ 5000 ଟଙ୍କା ମୃତ୍ୟୁକାଳୀନ ପ୍ରାପ୍ୟ ପ୍ରଦାନ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।